ହ୍ୟାଲୋ, ହାଏ, ନମସ୍କାର। ମୁଁ ସରୋଜିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଚାଲନ୍ତୁ ଦେଖିନେବା ଆଜିର ରେସିପି। ଆଜିର ରେସିପିରେ ଆମେ ଆଜି ବନେଇବା ପଣସ କଠା ଚିଙ୍ଗୁଡ଼ି ମାଛ ତରକାରୀ। ପଣସ କଠା ଚିଙ୍ଗୁଡ଼ି ମାଛ ତରକାରୀ ପାଇଁ ଲାଗୁଥିବା ସାମଗ୍ରୀକୁ ପ୍ରଥମେ ଚାଲନ୍ତୁ ଦେଖିନେବା। ଦେଖନ୍ତୁ, ମୁଁ ଏଠି ପଣସ କଠା ନେଇଛି ଆଉ ଏତିକି ଛୋଟ ସାଇଜ୍ର କାଟି ନେଇଛି, ତାକୁ ସିଝେଇକି ନେଇଛି ମୁଁ। ଦେଖନ୍ତୁ ଏମିତି। ଆଉ ଆଳୁ ମୁଁ ନେଇଛି, ଆଳୁ କରେଇରେ ଦେଇସାରିଛି। ଦେଖନ୍ତୁ, ଏଇ ସାଇଜ୍ର କାଟି ନେଇଛି। ଆଉ ଚିଙ୍ଗୁଡ଼ି ମାଛକୁ ଭାଜିକି ନେଇଛି। ଆଉ ଏଠି ବଟା ମସଲା ନେଇଛି, ପିଆଜ, ରସୁଣ, ଅଦା, ଶୁଖିଲା ଲଙ୍କାର ପେଷ୍ଟ କରି ନେଇଛି। 2ଟା ଟମାଟୋକୁ ଏମିତି ପେଷ୍ଟ କରି ନେଇଛି। ଗୋଟେ ବଡ଼ ପିଆଜକୁ ଏମିତି ଲମ୍ବା ପତଳା କରି କାଟି ନେଇଛି। ଆଉ ଏଥିରେ ପାଉଡ଼ର ମସଲାରେ ନେଇଛି ମୁଁ ଜିରା ପାଉଡ଼ର, ଧନିଆ ପାଉଡ଼ର, ମିଟ୍ ମସଲା, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର। ଛୁଙ୍କରେ ଦେବା ପାଇଁ ନେଇଛି ତେଜପତ୍ର, ଗୋଟା ଜିରା ଆଉ ଡାଲଚିନି, ସୋରିଷ ତେଲ। ଦେଖନ୍ତୁ, ଯଦି ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଯେଉଁମାନେ ମୋ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ମୋର ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଚାଲନ୍ତୁ ଦେଖିବା। ମୁଁ ଏଠି ତ ଆଳୁ ଦେଇ ଦେଇଥିଲି ତେଲରେ। ଆଳୁ ଆମର ବ୍ରାଉନ୍ କଲର୍ ହେଇଗଲାଣି। ଆମେ ଏବେ ଆଳୁକୁ ବାହାର କରିନେବା। ଦେଖନ୍ତୁ, ମୁଁ ଆଳୁକୁ ବାହାର କରିନେଲି। ଏବେ ଆମର ଏଠି ତେଲ ଗରମ ହେଇସାରିଛି। ଏବେ ଆମେ ତେଲରେ ତେଜପତ୍ର ଦେଇଦେବା ଆଉ ଡାଲଚିନି ଆଉ ଗୋଟା ଜିରାକୁ ଦେଇଦେବା। ଦେଖନ୍ତୁ, ଆମର ଜିରା ଏଠି ଫୁଟିଲାଣି। ଏବେ ଆମେ କାଟିକି ରଖିଥିବା ପିଆଜକୁ ମଧ୍ୟ ଏଥିରେ ଦେଇଦେବା। ଦେଲା ପରେ ପିଆଜକୁ ଟିକିଏ ଭାଜି ହେବାକୁ ଛାଡ଼ିଦେବା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ। ଦେଖନ୍ତୁ, ଆମର ଏଇଠି ପିଆଜ ବ୍ରାଉନ୍ କଲର୍ ହେଇଗଲାଣି। ମୁଁ ତ ଶୁଖିଲା ଲଙ୍କା ବାଟିଥିଲି ବଟା ମସଲାରେ। ଏଇଠି ଆମେ ଖାଲି ଟିକେ କଲର୍ ପାଇଁ ଦେଇଦେବା ପାଉଡ଼ର, ଲଙ୍କା powder, Kashmiri red chilli powder ଟିକେ ଦେଇଦେବା। ଦେଖନ୍ତୁ, ତାପରେ ଆମେ ବାଟିକି ରଖିଥିବା ମସଲାକୁ ଏଥିରେ ଦେଇଦେବା ଆଉ ତାକୁ କିଛି ସମୟ ପାଇଁ କଷି ନେବା, ତାର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ। ଦେଖନ୍ତୁ, ଆମର ଏଇଠି ମସଲା କଷି ହେଇଗଲାଣି। ଦେଖନ୍ତୁ କେମିତି ତେଲ ବାହାରିଲାଣି। ଆମେ ଏଠି ସବୁ ପାଉଡ଼ର ମସଲା ଦେଇଦେବା, ହଳଦୀ ପାଉଡ଼ର ବି ଏଇଠି ଦେଇଦେବା ଆମେ। ଦେଖନ୍ତୁ, ମୁଁ ସବୁ ପାଉଡ଼ର ମସଲା ଦେଇଦେଲି। ଦେଲା ପରେ ତାକୁ ଟିକେ ମିଶାଇ ନେବା। ଆଉ ଏଇଠି ଆମେ ଯେଉଁ ଟମାଟୋକୁ ପେଷ୍ଟ କରି ରଖିଥିଲେ, ତାକୁ ବି ଏଇଠି ଦେଇଦେବା ଆଉ ତାକୁ କିଛି ସମୟ ପାଇଁ ଆମେ ଏମିତି କଷି ନେବା। ଦେଖନ୍ତୁ, ଆମର ଏଇଠି ପୁରାପୁରି ପରଫେକ୍ଟ ମସଲା ହେଇଗଲାଣି। ଆମେ ଏବେ ଏଇଠି ଆଳୁ ଆଉ ପଣସକୁ ଦେଇ କିଛି ସମୟ ପାଇଁ କଷି ନେବା। ଦେଖନ୍ତୁ, ମୁଁ ଆଳୁ ଆଉ ପଣସକୁ ଏଥିରେ ଦେଇଦେଲି। ତାକୁ ଆମେ କିଛି ସମୟ ପାଇଁ କଷି ନେବା। 2 ମିନିଟ୍ ପାଇଁ ଆମେ କଷି ନେବା ତାକୁ। ଚାଲନ୍ତୁ, ଦେଖନ୍ତୁ, କଷିବାର ଆମର ଏଇଠି 2 ମିନିଟ୍ ହେଇଗଲାଣି। ଏବେ ଆମେ ଏଥିରେ ଲୁଣ ଦେଇଦେବା ଟେଷ୍ଟ ଅନୁସାରେ ଆଉ ତାକୁ ମିଶାଇ ନେବା ଭଲସେ। ଦେଖନ୍ତୁ, କେତେ ସୁନ୍ଦର କଲର୍ ଦେଖାଯାଉଛି, ପୁରା ମଟନ୍ ପରି ଦେଖାଯାଉଛି। ଏଠି ଆମେ ଚିଙ୍ଗୁଡ଼ିକୁ ଦେଇଦେବା। ଦେଖନ୍ତୁ, ମୁଁ ତ ଚିଙ୍ଗୁଡ଼ିକୁ ଦେଇଦେଲି ଏଠି। ଦେଲା ପରେ ଆମେ ଏଠି ପାଣି ଦେଇଦେବା ସିଝିବା ପାଇଁ ତରକାରୀ। ଦେଖନ୍ତୁ, ମୁଁ ଏଠି ଦେଇଦେଉଛି ପାଣି। ଆଉ ଆଳୁ ପଣସ କିଛି ସମୟ ସିଝିବା ପାଇଁ ତାକୁ ଛାଡ଼ିଦେବା। ଦେଖନ୍ତୁ, ଆମର ପୁରାପୁରି ପ୍ରସ୍ତୁତ ହେଇଗଲା ପଣସ କଠା ଚିଙ୍ଗୁଡ଼ି ମାଛର ତରକାରୀ। ଏବେ ଆମେ ଏଠି ଦେଖନ୍ତୁ, ହାଫ୍ ଚାମଚ ଗରମ ମସଲା ନେଇଛି ଆଉ କିଛି କସ୍ତୁରୀ ମେଥି, ତାକୁ ଏବେ ଦେଇଦେବା ଆମେ ଆଉ ମିଶାଇ ନେବା। ଏବେ ଚାଲନ୍ତୁ ଟେଷ୍ଟ କରିବା। ଦେଖନ୍ତୁ, ଆମର ପୁରାପୁରି ପ୍ରସ୍ତୁତ ହେଇଗଲା ପଣସ କଠା ଚିଙ୍ଗୁଡ଼ି ମାଛର ତରକାରୀ। ଏମିତି ଥରେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଦେଖନ୍ତୁ, କେମିତି ଟେଷ୍ଟି ଲାଗୁଛି। ନିଜେ ଖାଆନ୍ତୁ, ଘର ଲୋକମାନଙ୍କୁ ଖାଇବାକୁ ଦିଅନ୍ତୁ ଆଉ ଆପଣଙ୍କର ଅନୁଭବ ମୋ ସହିତ ସେୟାର କରନ୍ତୁ। ଯଦି ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।